ଟାଙ୍ଗୀକୁ ଏନଏସି ଘୋଷଣା ପାଇଁ ଜନ ଆନ୍ଦୋଳନ ଆରମ୍ଭ। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଟାଙ୍ଗୀ ବିଡିଓଙ୍କୁ ବିଜେଡି ପକ୍ଷରୁ ଦାବିପତ୍ର ଦିଆଯାଇଛି। ଗତ ସାଧାରଣ ନିର୍ବାଚନ ପୂର୍ବରୁ ପୂର୍ବ ସରକାର ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ଅଞ୍ଚଳକୁ ଏନ୍ଏସି କରାଗଲା ବୋଲି ଘୋଷଣା କରିଥିଲେ। ତେବେ ନୂଆ ସରକାର ଆସିବା ପରେ ଏହାକୁ ଏନ୍ଏସି ଘୋଷଣା ନେଇ କୌଣସି ସରକାରୀ ନଥିପତ୍ର ନଥିବା ମନ୍ତ୍ରୀ ସ୍ପଷ୍ଟ କରିଥିଲେ। ତୁରନ୍ତ ଟାଙ୍ଗୀ ଅଞ୍ଚଳକୁ ସହରାଞ୍ଚଳ ଘୋଷଣା କରିବାକୁ ଦାବି ହୋଇଛି।
ଟାଙ୍ଗୀ ପ୍ରଥମରେ ହେବା କଥା ଏନ୍ଏସି, କାରଣ ଟାଙ୍ଗୀରେ ସବ ରେଜିଷ୍ଟ୍ରେସନ ଅଫିସ ଅଛି, ଟାଙ୍ଗୀରେ ଓଲ୍ଡେଷ୍ଟ ଥାନା ଅଛି, ଟାଙ୍ଗୀରେ ତହସିଲ ଅଫିସ ଅଛି, ଟାଙ୍ଗୀରେ ଓଲ୍ଡେଷ୍ଟ ବ୍ଲକ ଅଫିସ ଅଛି ଏବଂ ଜନସଂଖ୍ୟା ଦୃଷ୍ଟିରୁ ମଧ୍ୟ ପରିପୂର୍ଣ୍ଣ ଏବଂ ଏଇଟା ସହରାଞ୍ଚଳ ପାଇଁ ଗୋଟେ ଯୋଗ୍ୟ ଜାଗା ହେଲେ ମଧ୍ୟ ଏ ସରକାର ବର୍ତ୍ତମାନ କରୁନାହିଁ।
ଆଜି ପର୍ଯ୍ୟନ୍ତ କୁଆଡେ 21ଟା ଡିସିସନ ନେଇଛନ୍ତି କରିବେ ବୋଲି, କିନ୍ତୁ 21ଟାରୁ ବର୍ତ୍ତମାନ ସୁଦ୍ଧା 12ଟା ଡିକ୍ଲେୟାର କରିଛନ୍ତି। ଆଉ ଯୋଉ 12ଟା ଡିକ୍ଲେୟାର କରିଛନ୍ତି, ସେଥିରେ ଟାଙ୍ଗୀ ଏନ୍ଏସି ନାହିଁ। ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ଟାଙ୍ଗୀ ହେଡକ୍ୱାର୍ଟର ଆଉ ଯଥେଷ୍ଟ ଦକ୍ଷତା ଅଛି, ଭିତ୍ତିଭୂମି ଅଛି, କିନ୍ତୁ ଟାଙ୍ଗୀକୁ ଏନ୍ଏସି ଡିକ୍ଲେୟାର କରାଗଲା ନାହିଁ।
ପତ୍ର ଆମେ ଗୋଟେ ପାଇଛୁ ଟାଙ୍ଗୀ ଏନ୍ଏସି ଉପରେ। ମୁଁ ଆ ଉପରେ ଖାଲି ଏତିକି କହିବାକୁ ଚାହୁଁଛି, ଆମକୁ ମ୍ୟୁନିସିପାଲିଟି ତରଫରୁ ବହୁତ ଇନଫର୍ମେସନ ମଗା ହେଇଛି। ଲାଷ୍ଟ 2 ମାସ ହେଲା ଆମେ ପ୍ରତି ଟାଇମରେ ଇନଫର୍ମେସନ ଦଉଛୁ, ମ୍ୟାପ୍ ବି ଦେଇଛୁ ଆଉ ଆମେ ବି ଆଶା କରୁଛୁ ବହୁତ ଜଲ୍ଦି ଟାଙ୍ଗୀ ଗୋଟେ ଏନ୍ଏସି ହେଇଯିବ।
ଶ୍ରୀ ନବୀନ ପଟ୍ଟନାୟକ ୟାକୁ ଏନ୍ଏସି କରିବା ପାଇଁ ଆମର ପ୍ରସ୍ତାବ ଦିଆଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ବର୍ତ୍ତମାନ ଆମର ଗୋଟିଏ ଦାବି ରହୁଛି, ବର୍ତ୍ତମାନର ସରକାର ଆମମାନଙ୍କୁ ସେ ଦାବିଟିକୁ ପୂରଣ କରନ୍ତୁ।